ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା। ମୃତ ଯୁବକ ହେଲେ ପୋଲସରା ଥାନାମାଳ ତେନ୍ତୁଳିଆ ଗାଁର ରାଜଦୀପ ସାହୁ। ଗତ ଗୁରୁବାରରୁ ନିଖୋଜ ଥିଲେ ରାଜଦୀପ। ଗତକାଲି ସୋରଡ଼ା ଥାନା ଦାରିଙ୍ଗିବାଡ଼ି ଘାଟିରୁ ମିଳିଛି ତାଙ୍କ ମୃତଦେହ। ଗୁରୁବାରଠାରୁ ନିଖୋଜ ଥିବା ପରିବାର ଲୋକେ ପୋଲସରା ଥାନାରେ ଅଭିଯୋଗ କରିଥିଲେ। ଗତକାଲି ରାଜଦୀପର ଶବ ଗଜଲବାଡ଼ି ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ମୃତକଙ୍କ ବାଇକ୍ ପୋଲସରା ଭାବରଡ଼ା ସାବିତ୍ରୀଗଡ଼ରୁ ପୋଲିସ ଉଦ୍ଧାର କରିଛି। ହତ୍ୟାକାଣ୍ଡ ପଛର କାରଣ ଖୋଜୁଛି ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ପ୍ରତାପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ପୋଲସରା ପ୍ରତିନିଧି। ପ୍ରତାପ, ପୁରା ଘଟଣାକୁ ନେଇ କ'ଣ ତଦନ୍ତରୁ ସାମ୍ନାକୁ ଆସୁଛି? ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି, କ'ଣ କାରଣ ହତ୍ୟାକାଣ୍ଡ ପଛର?
ପୋଲସରା, ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି, ଯୋଉକି ପୋଲସରା ଥାନା ଅଞ୍ଚଳର ମାଳତେନ୍ତୁଳିଆ ଗ୍ରାମର ରାଜଦୀପ ସାହୁ ନାମକ ଯୁବକକୁ ଗତ 16 ତାରିଖ ଦିନ ଅପହରଣ କରିନେଇ ତାଙ୍କୁ ଯୋଉକି ବ୍ରହ୍ମପୁରରେ ହତ୍ୟା କରାଯାଇ ସେଠାରୁ ଯୋଉଠି ଗାଜଲବାଡ଼ି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଦୀର୍ଘ 3 ଦିନ ଧରି ପୁଲିସ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ଯୋଉକି ଗତକାଲି ରାତିରେ ମୃତଦେହକୁ ପୋଲିସ ଜବତ କରିଛି। ଜବତ କରିବା ପରେ ଘଟଣାକୁ ନେଇ ଦୁଇ ଜଣ ଯୁବକକୁ ଯୋଉକି ଅଟକ ରଖାଯାଇଛି। ଦୁଇ ଜଣ ଯୁବକ ଯୋଉକି ପୋଲସରା ଅଞ୍ଚଳର ବୋଲି ଯାହା ଜଣାପଡୁଛି, ରାଜା ସେଠୀ ଏବଂ ସୁବ୍ରତ ସାହୁ। ଏମାନେ ତାଙ୍କୁ କିଛି ଘର ପାଇଁ କିଛି ଟଙ୍କା ଯୋଉକି ନେବା ପାଇଁ ପୋଲସରା ଡାକିଥିଲେ। ପୋଲସରାରୁ ତାଙ୍କୁ ଅପହରଣ କରି ବ୍ରହ୍ମପୁର, ବ୍ରହ୍ମପୁରରୁ ବିଭିନ୍ନ ସ୍ଥାନ ନେଇ ତାଙ୍କୁ ହତ୍ୟା କରି ପୁଣି ଗାଜରବାଡ଼ି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଏଇ ଘଟଣା ପରେ ପୋଲସରା ପୋଲିସ SDPO Sujit Kumar ସହ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଚଢାଉ କରିଥିବା ବେଳେ ଦୁଇ ଜଣଙ୍କୁ କେବଳ ଅଟକ ରଖାଯାଇଛି। କିନ୍ତୁ
ପ୍ରତାପ, ଏଇ ଯୋଉ ଦୁଇ ଜଣ ଯୁବକଙ୍କ କଥା କହୁଛନ୍ତି, ଇଏ ପୂର୍ବ ଶତ୍ରୁତା ହୁଏତ ଥାଇପାରେ ଯାହା ଆପଣ କହୁଛନ୍ତି, ସେଥିପାଇଁ ହତ୍ୟାକାଣ୍ଡ ଘଟିଛି। କେବଳ ଏଇ ଦୁଇ ଜଣଙ୍କ ସମ୍ପୃକ୍ତି ରହିଛି ନା ଆଉ କୋଉମାନେ ସାମିଲ ଅଛନ୍ତି? ପୋଲିସର ତଦନ୍ତ ବା ଇନଭେଷ୍ଟିଗେସନର ଦିଗଟି କ'ଣ?
ପୁଲିସ ଏହି ଦୁଇ ଜଣଙ୍କୁ ଅଟକ ରଖିଛି ଓ ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଛି। ଦୀର୍ଘ 2 ଦିନ ଧରି ପୁଲିସ ଉକ୍ତ ଯୁବକ
ପ୍ରତାପ, କିନ୍ତୁ ଏ ଦୁଇ ଜଣଙ୍କ ସମ୍ପର୍କରେ ପୋଲିସ ଜାଣିଲା କେମିତି? କ'ଣ ସୁରାଗ ପାଇଥିଲା?
ଘଟଣାସ୍ଥଳରେ ଯୋଗୀ ପରିବାର ବାପା ଅଭିଯୋଗ ଥାନାରେ ଅଭିଯୋଗ 16 ତାରିଖ ଦିନ କରିଥିଲେ। ଅଭିଯୋଗ ପରେ ପୁଲିସ ତତ୍ପରତା ପ୍ରକାଶ କରି ବିଭିନ୍ନ ସ୍ଥାନକୁ ଚଢାଉ କରିଥିଲା, କିନ୍ତୁ ନିଖୋଜ ଯୁବକ ରାଜଦୀପର କୌଣସି ସନ୍ଧାନ ପାଇନଥିଲା। ଗତକାଲି ତାଙ୍କର ମୃତ ଶରୀର ପାଇବା ପରେ ଗ୍ରାମରେ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ଉକ୍ତ ଘଟଣା ପରେ ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଦୁଇ ଜଣଙ୍କୁ ଅଟକ ରଖିଛି। ଏହାର ଟଙ୍କା କାରବାର ନା ଆଉ କିଛି, ଏହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସୂଚନା ପାଇଁ। ପ୍ରତାପ ମହାନ୍ତି ଥିଲେ ନନ୍ଦିଘୋଷ ଟିଭି ରିପୋର୍ଟର ପୋଲସରାର, ଯାହା କହୁଥିଲେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ପୁରା କେସ୍ରେ ତଦନ୍ତ ମଧ୍ୟ ଜାରି ରହିଛି। ସନ୍ଦେହ କରାଯାଉଛି ଏହି ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ହତ୍ୟାକାଣ୍ଡ ପଛରେ, କିନ୍ତୁ ପୂର୍ବ ଶତ୍ରୁତା ହିଁ ଗୋଟେ ବଡ଼ କାରଣ ବା ଟଙ୍କା କାରବାର ଯୋଗୁଁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପ୍ରାଥମିକ ଆଶଙ୍କା ସୃଷ୍ଟି ହେଉଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।